ଦୀର୍ଘ ସମୟର ଉଦ୍ୟମ ପରେ ଆୟତ୍ତ ହେଲା ବରୁଣେଇ ପାହାଡ଼ରେ ଲାଗିଥିବା ନିଆଁ। ନିଆଁକୁ ଲିଭାଇଛନ୍ତି ବନ ବିଭାଗ କର୍ମଚାରୀ। ବନ ବିଭାଗର ଜଣେ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। କିଛି ଲୋକେ ନିଜ ମୋବାଇଲରେ ଏହି ନିଆଁ ଲାଗିଥିବା ଦୃଶ୍ୟକୁ ଉତ୍ତୋଳନ କରି ଭାଇରାଲ କରିଥିଲେ, ଯାହାକି ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଥିଲା। ବରୁଣେଇରେ ନିଆଁ ଲିଭି ଯାଇଥିବାରୁ ବରୁଣେଇ ପାଦ ଦେଶରେ ଥିବା ସମସ୍ତ ଶିଳ୍ପ ଅନୁଷ୍ଠାନ ସୁରକ୍ଷିତ ଅଛି। ତେବେ ନିଆଁ ଲିଭି ଯାଇଛି, ଯାହା ଗୋଟେ ଆଶ୍ୱସ୍ତିକର ଚିତ୍ର ବୋଲି କୁହାଯାଉଛି ଆଉ ଶିଳ୍ପ ସଂସ୍ଥା ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ନିଆଁ ଲାଗିଯାଇଥିଲା ଯେଉଁ ସୂଚନା ରହିଛି, ଦୀର୍ଘ ସମୟ ଉଦ୍ୟମ ପରେ ଆୟତ୍ତ ହୋଇଥିଲା ବରୁଣେଇ ପାହାଡ଼ରେ ଲାଗିଥିବା ନିଆଁ। ନିଆଁକୁ ଲିଭାଇଥିଲେ ବନ ବିଭାଗ କର୍ମଚାରୀ। ବନ ବିଭାଗର ଜଣେ କର୍ମଚାରୀ ମଧ୍ୟ ଏଥିରେ ଆହତ ହୋଇଥିବାର ସୂଚନା ରହିଛି। କିଛି ଲୋକ ଯେତେବେଳେ ନିଜ ମୋବାଇଲରେ ନିଆଁ ଲାଗିଥିବା ଦୃଶ୍ୟକୁ ଉତ୍ତୋଳନ କରି ଭାଇରାଲ କରିଥିଲେ, ତାପରେ ଏହି ଘଟଣାକୁ ନେଇ ଚର୍ଚ୍ଚା ହୋଇଥିଲା। ଅଗ୍ନିଶମ ବିଭାଗ, ବନ ବିଭାଗ ପାଇଁ ନିଆଁ ଲିଭେଇବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା। ବରୁଣେଇରେ ନିଆଁ ଲିଭି ଯାଇଥିବାରୁ ବର୍ତ୍ତମାନ ବରୁଣେଇ ପାଦଦେଶରେ ଯେଉଁ ଶିଳ୍ପ ଅନୁଷ୍ଠାନ ଅଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି। ଅଧିକ ଆଲୋଚନା କରିବା, ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଯୋଡ଼ିଛନ୍ତି। ଶୁଭ୍ରାଂଶୁ, ଆଶ୍ୱସ୍ତିକର ଚିତ୍ର ହେଲା, ନିଆଁ ଲିଭି ଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ କୁହାଯାଉଛି ଯେଉଁ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଥିଲେ ସେମାନେ ଆଶ୍ୱସ୍ତ ଅନୁଭବ କରିଛନ୍ତି, କିନ୍ତୁ ପୁରା ତଥ୍ୟ କ'ଣ ରହିଛି ଏନେଇ?
ନିଶ୍ଚିତ ଭାବରେ ଗାୟତ୍ରୀ, ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆରମ୍ଭ ହେଲାଣି। ତେଣୁ ଯାହା ଅନୁମାନ କରାଯାଉଛି, ବରୁଣେଇର ଯୋଉ ସୀତାକୁଣ୍ଡ, ଯୋଉଟା ପ୍ରସିଦ୍ଧ ପୀଠସ୍ଥଳୀ, ସେଇ ଜାଗାକୁ କାଲି କିଛି ପର୍ଯ୍ୟଟକ ଯାଇଥିଲେ ଏବଂ ସେଠି ସେମାନେ ଭୋଜି ଭାତ ମଧ୍ୟ ଭୋଜି ମଧ୍ୟ କରୁଥିଲେ। ସେଇ ଦୃଷ୍ଟିରୁ ସେମାନେ ସେଠି ନିଆଁ ଛାଡ଼ିକି, ନିଆଁ ଲାଗି କୌଣସି ପ୍ରକାର ନିଆଁ ଲିଭେଇ ନାହାନ୍ତି, ପଳେଇ ଆସିଛନ୍ତି, କିମ୍ବା କେହିମାନେ ବୁଲିଲା ବେଳେ ସିଗାରେଟ କି ବିଡ଼ି ଏମିତି ଖାଇକି ମଧ୍ୟ ପକେଇ ଦେଇଛନ୍ତି, ଯାହାକି ଗଛ ତଳେ ଯୋଉ ଶୁଖିଲା ପତ୍ର ସବୁ ଅଛି, ସେଇ ଶୁଖିଲା ପତ୍ର ସବୁ ଜଳି ଯାଇଥିଲା। ଜଳି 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 ବରୁଣେଇ ଉପରେ ଏତେ ଜୋରରେ ଦେଖାଯାଉଥିଲା ଯେ ତଳୁ ଯୋଉମାନେ ଦେଖୁଥିଲେ ବା ଯୋଉମାନେ ଇଣ୍ଡଷ୍ଟ୍ରିଆଲ ଥିଲେ ବା ଆଖପାଖ ଘର ଥିଲେ, ସେମାନେ ତାକୁ ମୋବାଇଲରେ ଫଟୋ ଉତ୍ତୋଳନ କରି, ଚିତ୍ର ଉତ୍ତୋଳନ କରି, ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ମେସେଜ ଭାଇରାଲ କରିଥିଲେ। ଯାହାଫଳରେ ବର୍ତ୍ତମାନ ଖବର ପାଇକି ଅଗ୍ନିଶମ ବିଭାଗ, ବନ ବିଭାଗ ଏମାନେ ସବୁ ଯାଇଥିଲେ ନିଆଁ ଲିଭାଇବା ପାଇଁ, କିନ୍ତୁ ଅଗ୍ନିଶମ ବିଭାଗ ଫେରି ଆସିଥିଲା। ବନ ବିଭାଗର କର୍ମଚାରୀମାନେ 15ରୁ 20 ଜଣ କର୍ମଚାରୀ, ଯାହା ଆମେ ରେଞ୍ଜର ଜୟକୃଷ୍ଣ ପଣ୍ଡାଙ୍କ ସହିତ ବର୍ତ୍ତମାନ କଥା ହଉଥିଲୁ, ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଉପରକୁ ଯାଇ ନିଆଁ କୋଉଠି ଲାଗୁଛି ତାକୁ ମଧ୍ୟ ଠାବ କରିଥିଲେ ଏବଂ ତାପରେ ନିଆଁକୁ ଲିଭେଇବା, କାହିଁକିନା ବନ ବିଭାଗର ନିଆଁ ଲିଭେଇବା, ସେମାନେ ପାଣିରେ ନିଆଁ ଲିଭାନ୍ତିନି, ସେମାନେ ସେଇ କାଠ ପତ୍ରରେ ବାଡ଼େଇ ବାଡ଼େଇକି ନିଆଁ ଲିଭାନ୍ତି। ପ୍ରାୟ 2-3 ଘଣ୍ଟା ଧରି ବରୁଣେଇ ପାହାଡ଼ରେ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ସେମାନେ ବୁଲି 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 ବୁଲିକି ଯୋଉଠି ଯୋଉଠି ନିଆଁ ଲାଗୁଥିଲା ତାକୁ ସବୁ ନିଆଁ ଲିଭେଇଛନ୍ତି। ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଲିଭା କାମ ସରିଛି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ଯାହା ଆମେ କାଲି ଅନୁମାନ କରୁଥିଲୁ ଯେ ବରୁଣେଇରେ ଯୋଉ ପଶୁ ପକ୍ଷୀ ଅଛନ୍ତି, ସେମାନେ କେହି ହୁଏତ ଜୀବନ୍ତ ଅବସ୍ଥାରେ ଥିବେ କି ନଥିବେ, ଗୁରୁତର ଆହତ ହେଇଥିବେ, ତାହା ଆମେ ଅନୁମାନ କରୁଥିଲୁ। ସେଭଳି କିଛି ହେଇନାହିଁ, ସମସ୍ତେ ବର୍ତ୍ତମାନ
ଆଶ୍ୱସ୍ତିକର ଚିତ୍ର ଯାହା ଆପଣ କହୁଛନ୍ତି, ସେମିତି କିଛି ଘଟଣା ଘଟି ନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି ବନ୍ୟଜନ୍ତୁଙ୍କ କଥା ଯଦି କହିବା, କିନ୍ତୁ ନିଆଁ ଲିଭା ସରିଛି। ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ବନ ବିଭାଗ ପାଇଁ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ତମାମ ସୂଚନା ପାଇଁ।